ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ତିଆରି ହେଇଛି ନନ୍ଦନକାନନରେ, ଆଜି ସେକେଣ୍ଡ ଡେ।
ରୁହ, ମୁଁ ପା ଡାଉନ।
ତ ଆମର ସେକେଣ୍ଡ ଡେରେ ଆମର ରଖା ହୁଏ ଆନିମାଲକୁ କେମିତି ଆପଣ କ୍ୟାପଚର୍ କରିବେ, ଟ୍ରାଙ୍କୁଲାଇଜ୍ କରିବେ ତାକୁ କେମିତି, ଆଉ ଡ୍ୟୁରିଂ ମାନେ ଟ୍ରାଙ୍କୁଲାଇଜେସନରେ ଆପଣ ତାକୁ କେମିତି ଟ୍ରାନ୍ସପୋର୍ଟ କରିବେ, କେଉଁ କେଉଁ ମାନେ ମେଥଡ଼ରେ, ତାପରେ ତାକୁ କେମିତି ରିଭାଇଭାଲ୍ କରିବେ, ଭେଟେନାରୀ ଟେକ୍ନିକ୍ସ କ'ଣ କ'ଣ ସେଠି ୟୁଜ୍ ହୁଏ, ସେଇଟା ଆମ ଡକ୍ଟରମାନେ ଆଗ ଦେଖାନ୍ତି।
ମତେ କହୁଛୁ? ଆଉ ମୁଁ ପା ଗେଡ଼ାଟା 3 ଫୁଟିଆ। ଆବେ I ଲେବୁଲ କ୍ୟାମେରା ଅଛି, ଆଉ କୁଆଡ଼େ ହାଇଟ୍ କରିବି?
ତାପରେ ସେକେଣ୍ଡ ଅଛି ଆମର ଆନିମାଲ୍ ଚ୍ୟାଲେଞ୍ଜ ଥାଏ କି ଆନିମାଲ୍ କେମିତି ଟ୍ରାନ୍ସପୋର୍ଟ ହେବ।
ଜାଣିପାରୁନୁ।
ତ ସେଇଥିରେ ଆମର ଆନିମାଲ୍ କେଜ୍, ବିଭିନ୍ନ ପ୍ରକାର କେଜ୍ ଆମେ ବି ପ୍ରକ୍ୟୁର କରିଛୁ। ଯେମିତି ଆମର ହେଉଛି tiger transportation cage, କଲରାପତିଆ leopard transportation cage, bear trap ମାନେ ଭାଲୁ ପାଇଁ ଟ୍ରାପ୍ କେଜ୍, ସେମିତି ଆମର ଘରିଆଲ ଆଉ କ୍ରୋକୋଡାଇଲ୍ ପାଇଁ ବି ଆମର ଗୋଟେ କେଜ୍ ସବୁ କରାହେଇଛି। ତାଙ୍କୁ ସେଇ ଟ୍ରେନିଂ ଦେଇ ସାରିଲା ପରେ କି ମାନେ ସବୁ ଆନିମଲ୍ ପାଇଁ ଗୋଟେ କେଜ୍ ୟୁଜ୍ ହୁଏ ନାହିଁ, ବିଭିନ୍ନ ଜନ୍ତୁ ବିଭିନ୍ନ କେଜ୍, କାହିଁକି କେଜ୍ ଯଦି ମାନେ ଟ୍ରାନ୍ସପୋର୍ଟେସନ୍ ଏପଟ ସେପଟ ହୁଏ ତ ମୋର୍ଟାଲିଟି ହେବାର ଚାନ୍ସେସ୍ ଥାଏ। ଥାର୍ଡ଼ ହେଉଛି ଆମେ ତାଙ୍କୁ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ, ମାନେ ଯେଉଁ ଟେକ୍ନିକ୍, ମାନେ କେଉଁ କେଉଁ ମାନେ ଆମର ଇକ୍ୱିପମେଣ୍ଟସ୍ ଦରକାର ଡ୍ୟୁରିଂ ଗୋଟେ ଟିମ୍ର କନଷ୍ଟିଟ୍ୟୁସନ୍ ପାଇଁ। ଯେମିତି ହେଉଛି ଆମର ପର୍ସନାଲ୍ ପ୍ରୋଟେକ୍ଟିଭ୍ ୟୁନିଟ୍ ତାଙ୍କର ନିହାତି। ତାପରେ ଦରକାର ହେଉଛି ରିଟର୍ନ ରିକ୍ରୁଟମେଣ୍ଟ, ତାଙ୍କ ଉପରେ କିଏ ଆନିମାଲ୍ ଆସେ ତାଙ୍କୁ ସେ ଷ୍ଟନ୍ ଗନ୍ ଦେଖାଇ ପାରିବେ କି ସ୍ମାର୍ଟ ଷ୍ଟିକ୍ ଦେଖାଇ ପାରିବେ, ହାଇଲାଇଟ୍ ଦେଖାଇ ପାରିବେ। ତା ହେଉଛି ରିଷ୍ଟ୍ରେନ୍ କରିବା ପାଇଁ କେମିତି ଆନିମାଲକୁ କ୍ୟାପଚର୍ କରିବେ, ତା ପାଇଁ ଆପଣଙ୍କର ଟେଲିସ୍କୋପିକ୍ ଲାଡର ହେଉ, ତାପରେ ସ୍ନେକ୍ କ୍ୟାଚର୍ ହେଉ ଯଦି ସ୍ନେକ୍ ଥିବ, କ୍ରୋକୋଡାଇଲ୍ ପାଇଁ ଥିଲେ ହେଉଛି ୱାଇପୋଲ୍ ହେଉ, ସେମିତି ବିଭିନ୍ନ ରେଞ୍ଜର ହାଇ କ୍ୱାଲିଟି ଇକ୍ୱିପମେଣ୍ଟସ୍ ଆମେ ରଖିଛେ। ତାପରେ ଆମେ ହେଉଛି ଆନିମାଲକୁ ଧରିଲା ପରେ ତାକୁ ଯଦି ଆମେ ରିଲିଜ୍ କରିଦେଉଛେ, ତାକୁ ମନିଟରିଂ କରାଯିବା ପାଇଁ ଡ୍ରୋନ୍ ହେଉ କି ନାଇଟ୍ ଭିଜନ୍ ବାଇନୋକୁଲାର ହେଉ, ତ ଆଉ ଆପଣଙ୍କର ଏଇ ଜିନିଷରେ ଆମେ ତାଙ୍କୁ ମନିଟରିଂ ଟ୍ରାକିଂ କରିବା। ତାପରେ ମିସଲେନିୟସ୍ ଇକ୍ୱିପମେଣ୍ଟ ଅଛି, ଯେଉଁଥିରେ ଆମର ହେଉଛି ମାନେ ୱେଇଂ, ଧରିଲା ପରେ ୱେ କେତେ ଅଛି, ସମସ୍ତେ କୋଶ୍ଚିନ୍ କରନ୍ତି କେତେ ଓଜନ ଥିଲା, ତ ୱେଇଂ କେମିତି ଆମେ ଫିଲ୍ଡ କଣ୍ଡିସନରେ କରିପାରିବା, ସେଇ ଉପରେ ଆମେ ଏବେ ପଦକ୍ଷେପ ନେଉଛେ। ତାପରେ ଆମର ଯେଉଁ ଭେଟନାରୀ ଇକ୍ୱିପମେଣ୍ଟସ୍, ଆମ ଭେଟନାରୀ ଆମେ ଯେହେତୁ ଫୁଲ୍ ଫ୍ଲେଜ୍ ଭେଟନାରୀ ୟୁନିଟ୍ ଅଛି, ତ ଆମର ଯେମିତି ବ୍ୟାଟେରୀ ଅପରେଟେଡ଼ ଏକ୍ସରେ ଅଛି, ତାପରେ ଆମର ଆପଣଙ୍କର ମେଟାଲ୍ ଡିଟେକ୍ଟର ଅଛି, ତାପରେ ଜାପଷ୍ଟିକ୍ ଅଛି। ତ ସେଇ ଜିନିଷଟା ଆମ ଫିଲ୍ଡରେ କେମିତି ଗୋଟେ ୟୁନିଟ୍ ୟୁଜ୍ କରିପାରିବ ତା ଉପରେ ବି ତାଙ୍କୁ ଆଜି ଦିଆଯାଉଛି। ସେକେଣ୍ଡ ଆଫ୍ଟର ଲଞ୍ଚ ତାଙ୍କୁ ଆମର ଦିଆଯିବ ଫାଷ୍ଟ ଏଡ଼୍, କେମିତି ତାଙ୍କ ଟିମ୍ର ତାଙ୍କ କେଉଁ ଟିମ୍ ଭିତରେ କାହାକୁ ଇଞ୍ଜୁରି ହେଇଗଲା ତ ସେ କେମିତି ତାଙ୍କୁ ଫାଷ୍ଟ ଏଡ଼୍ ଇକ୍ୱିପମେଣ୍ଟ ଦେବେ, କେମିତି ତାକୁ ଉଠେଇକି ନେଇକି ଆସିବେ। ତାପରେ ଆମେ ଆନିମଲ୍ ଯେତେବେଳେ ଆମର ଟ୍ରାନ୍ସପୋର୍ଟେସନ୍ ହେବ, ଆନିମଲ୍କୁ ଯେତେବେଳେ ଗୋଟେ ରେସ୍କ୍ୟୁ କରିବୁ, ତା ପାଇଁ କ'ଣ କ'ଣ ଆମେ ତାକୁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦିଆଯିବ, ତାପରେ ଆମେ ତାଙ୍କୁ ବୁଝେଇବୁ। ଲାଷ୍ଟ ଫେଜ୍ରେ ଆମର ତାଙ୍କର SOP ଅଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର, କେମିତି ସେ RRT କାମ କରିବ, ସେ ଟିମ୍ ଜାଣିବା ଦରକାର କେମିତି ସେ କ'ଣ କ'ଣ ତାଙ୍କର ଲିମିଟେସନ୍ସ କ'ଣ, ସେ ତା ଉପରେ ସେ କରିପାରିବେ। Thank you. ଆପଣ ଏବେ ଆମର ଟୋଟାଲ୍ ଯେ ଡିଭିଜନ୍, ଯେଉଁ ଡିଭିଜନ୍ ମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ଗୋଟେ ସେଲ୍ଫ ସଷ୍ଟେନିଂ ୟୁନିଟ୍ ହିସାବରେ ଆମେ କାମ କରିବା ପାଇଁ ଚାହୁଁଛୁ। ରେସ୍କ୍ୟୁ ଅପରେସନରେ ଆପଣ କିଏ କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତୁ। ଗୋଟେ ୟୁନିଟ୍ ବସିଲେ ସେମାନେ ସେଇ ୟୁନିଟ୍ଟା ଯାଇକିନା ମାନେ ପ୍ରଫେସନାଲ୍ ୱେରେ କେମିତି ଆନିମାଲକୁ ରେସ୍କ୍ୟୁ କରିକିନା ମାନେ ଆଣିପାରିବ ଆଉ ତାକୁ ଟ୍ରିଟମେଣ୍ଟ ଦେଇକି ରିହାବିଲିଟେଟ୍ କରିପାରିବ ୱାଇଲ୍ଡକୁ ଏଗେନ୍।
ଭିତରେ ବେଳେବେଳେ ଯେଉଁ ଇଣ୍ଟରଫେସ୍ ହେଇଯାଉଛି, ଆଉ ଆମର ନିଜର ଜଙ୍ଗଲ ଷ୍ଟାଫ୍ ମାନେ ଯେଉଁମାନେ ଯାଉଛନ୍ତି, ଆପଣ ଅତୀତରେ ଦେଖିଥିବେ ଆମର ଲ୍ୟାକ୍ ଅଫ୍ ଇକ୍ୱିପମେଣ୍ଟ ଯୋଗୁଁ ଦୁଇ ତିନି ଜଣ ଷ୍ଟାଫ୍, ଦୁଇ ଜଣ ଷ୍ଟାଫ୍ ଆମର ବେୟାର ମଲିଂ ହେଇଯାଇଥିଲା। ତେଣୁ ଏଗୁଡ଼ା ହେଲେ କ'ଣ, ପ୍ରଥମ କଥା ହେଉଛି ଆମର ଷ୍ଟାଫ୍ର କନଫିଡେନ୍ସ ବଢ଼ିବ। ଦ୍ୱିତୀୟ କଥା ହେଉଛି ଆମର ଏଗୁଡ଼ା ଯେହେତୁ ବିଭିନ୍ନ ଜାଗାରେ ଆମେ କରୁଛୁ, ଆମର ରେସ୍ପନ୍ସ ଟାଇମ୍ଟା କମ୍ ହେବ। ଆଉ ତୃତୀୟ ଜିନିଷ ହେଉଛି ଆମର ଆନିମଲ୍ ମାନଙ୍କୁ ବି କମ୍ ହାନି ପହଞ୍ଚିବ। ଆଉ କାହିଁକି ଟ୍ରାଙ୍କୁଲାଇଜେସନ୍ ୟୁନିଟ୍ ରହିଲା, ସବୁ ରହିଲା, ତ ହୋଲ୍ କିଟ୍ ଯେଉଁ ପୁରା ସବୁଗୁଡ଼ା ଅଛି, ସେଗୁଡ଼ାକୁ ଆମେ ବର୍ତ୍ତମାନ ପ୍ଲାନ୍ କରିଛୁ ଯେ 18ଟା ଜାଗାରେ ରହିବ। ଏବଂ ତା ଛଡ଼ା ଏ ଟ୍ରେନିଂଟା ଯେଉଁଟା ହେଉଛି, ଏଗୁଡ଼ା ତ ସବୁ ହାର୍ଡ଼ୱେୟାର କମ୍ପୋନେଣ୍ଟ ହେଇଗଲା। ଟ୍ରେନିଂ ହେଲା ପରେ, ଆମର ଷ୍ଟାଫ୍ ଟ୍ରେଣ୍ଡ ହେଲା ପରେ, ଏଗୁଡ଼ାକୁ ବାରମ୍ବାର ୟୁଜ୍ କରିକି ୟୁଜ୍ ଟୁ ହେଲେ ସେଇଟା ଆମର ଭବିଷ୍ୟତରେ ଆମର ଯେଉଁ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ହେଲା ସେଇଟା କମ୍ ହେବ, ଆମର ଲସ୍ ଅଫ୍ ଲାଇଫ୍ କମ୍ ହେବ, loss of life on both sides, ମାନେ ଷ୍ଟାଫ୍ଙ୍କର, ଅନ୍ୟମାନଙ୍କର ଏବଂ ଆମର ବନ୍ୟଜନ୍ତୁମାନଙ୍କର ବି କମ୍ ହେବ। ବହୁତ ବହୁତ ଭଲ ପ୍ରୟାସ। ଆଉ ମୁଁ ଆଶା କରୁଛି ଯେ ଏଇଟା ଭବିଷ୍ୟତରେ ଆମେ ଶୀଘ୍ର, ଖୁବ୍ ଶୀଘ୍ର ଆକୁ କାର୍ଯ୍ୟକ୍ରମ ହେବା କଥା ଏବଂ ଆମ ଷ୍ଟାଫ୍ ୟୁଜ୍ କରିବା କଥା। ଧୀରେ ଧୀରେ ୟୁଜ୍ କଲେ, କାହିଁକି ୟୁଜ୍ ନ କଲେ ଏଇଟା ପୁଣି ସେମିତି ଅନୟୁଜ୍ ହେଇକି ରହିଯିବ। ୟୁଜ୍ କରିକି ପ୍ରାକ୍ଟିସ୍ କରିବା କଥା, କଲେ ଏଇଟା ଆମର ନିଶ୍ଚିତ ଭାବେ ଏଇଟା ଆମର ଫଳପ୍ରଦ ହେବ।
ସାର୍, କେତେଟା ଟିମ୍ ହେଇଛି ସାର୍? କେତେଟା ଟିମ୍?
ଆମର 18ଟା ଜାଗାରେ ଯାଉଛି ଏଇଟା।
Forest division?
18ଟା ଫରେଷ୍ଟ ଡିଭିଜନ।
ଆମର 18ଟା ଫରେଷ୍ଟ ଡିଭିଜନ ଏଭଳି ଭାବେ ସିଲେକ୍ଟ କରାଯାଇଛି, ଯେଉଁଟାକି ସେମାନଙ୍କର response time to any of the human animal conflict within 1 hour, 1.5 an hour ପହଞ୍ଚିବେ। ପ୍ରତି ୟୁନିଟ୍ରେ 6ରୁ 7 ଜଣ ରହୁଛନ୍ତି। ଜଣେ ରହିବେ ଲିଡର, ଯିଏକି ଆମର ଫରେଷ୍ଟର କି ଡେପୁଟି ରେଞ୍ଜର ରହିବେ। ଆଉ ଏମାନେ ଅଲମୋଷ୍ଟ ଆମର ପରମାନେଣ୍ଟ ଷ୍ଟାଫ୍ ଆଉ ୱାଚର ଯେଉଁମାନେ, ତାଙ୍କୁ ଏଭ୍ରି ଅପରେସନ୍ ପାଇଁକି ଆମେ ଏଠି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଟ୍ରେନିଂ ଦେଉଛୁ। ଆଉ ଦୁଇଟା ଆଡ଼ଭାନ୍ସ ଟ୍ରେନିଂ ବି ଅଛି। ଆଣ୍ଡ ବାଏ ମାର୍ଚ୍ଚ ଏଣ୍ଡ ସେଇ 18ଟା ଯାକ ଡିଭିଜନକୁ ବି କିଛି ଆସୁଛି କଷ୍ଟମାଇଜ୍ ଭେହିକିଲ୍, ଯେଉଁଥିରେ କି ସେମାନେ କେଜ୍ ହରିକା ନେଇପାରିବେ ଆଉ ଏଗୁଡ଼ା ରାତିରେ ବି ହ୍ୟାଣ୍ଡେଲ୍ କରିପାରିବେ। So by 1st of April ଆମେ 18ଟା ୟୁନିଟ୍କୁ ଅପରେସନାଲାଇଜ୍ କରିବା ପାଇଁ ଯୋଗାଡ଼। ଆମର ଯେଉଁ ଷ୍ଟାଫ୍ ମାନେ ୟଙ୍ଗ ଷ୍ଟାଫ୍, ସେଇମାନଙ୍କୁ ବାଛିକିରି 18ଟା ଯାକ ଡିଭିଜନରୁ ଅଣାହେଇଛି, କାରଣ ସେମାନେ ପରମାନେଣ୍ଟ ଷ୍ଟାଫ୍, ସେମାନେ ଏଇଥିରେ ରହିବେ ଆଉ ତାଙ୍କର ବାରମ୍ବାର ଟ୍ରେନିଂ ହେଇକରି ତାଙ୍କ କାପାସିଟି ବଢ଼ାଇବାକୁ ଅଛି, ସୋ that ଯେକୌଣସି ଜାଗାରେ ଯଦି କିଛି ହ୍ୟୁମାନ୍ ଆନିମାଲ୍ କନଫ୍ଲିକ୍ଟ ହେଲା, they can react there within 1.5 hour. ସେ ଆମେ plan. This is one of our major duty. ଯେଉଁଠି କନଫ୍ଲିକ୍ଟରେ ଆସୁଛନ୍ତି, ଯେମିତି ଆମର ହବ୍ କହିଲେ, ସେମାନଙ୍କୁ ଏଥିପାଇଁ ବି ଆମେ ଇନସେଣ୍ଟିଭାଇଜ୍ କରିବୁ। They will be at the headquarter, ଯେଉଁଠି ଏସବୁ ଇକ୍ୱିପମେଣ୍ଟ ରଖାହେଇଥିବ। ସେମାନେ ତାଙ୍କର ଅଲଗା ମାନେ ବିଟ୍ ପୋଷ୍ଟିଂ ହେରିକା ନ ହେଇପାରେ, ସେମାନେ ଅଲଗା କାମ କରୁଥିବେ, କିନ୍ତୁ ଏଇଟା ଯେତେବେଳେ ଦରକାର ପଡ଼ିବ ସେମାନେ ଫିଲ୍ଡ।
ନାଇଁ, ମାନେ ସେଭଳିଆ ଇମ୍ପୋର୍ଟାଣ୍ଟ ଟର୍ଚ୍ଚର ଅଭାବ ଥିଲା ଆମର, ରସି ସେଭଳିଆ ରହୁଥିଲା, କେଜ୍ ସେଭଳିଆ ମିଳୁନଥିଲା। ତାପରେ ଯେଉଁଟା ଇଲେକ୍ଟ୍ରିକ୍ କରେଣ୍ଟ, ଯେଉଁଟା ସର୍ଟଗନ୍ ଯେଉଁଟା ଏବେ ଆସିଛି, ସେଗୁଡ଼ା ରହିପାରୁନଥିଲା। ଏବେ ସେଗୁଡ଼ା ଇମ୍ପୋର୍ଟାଣ୍ଟ ଆସିଛି, କାମରେ ଲାଗିବ ବୋଲି ଆଶା କରୁଛୁ। ଆଉ ନାଇଁ, ଏବେ ତ 2 ଦିନ ଟ୍ରେନିଂ ହେଇଛି ଆମର, ଆଜି ସେକେଣ୍ଡ ଟ୍ରେନିଂ ଚାଲିଛି। ଆଉ ସେ ପ୍ରତି 3 ମାସରେ ଥରେ ଲେଖା ଟ୍ରେନିଂ କରିକି ଶିଖେଇବେ ବୋଲି କହୁଛନ୍ତି। ସେଟା ଶିଖିଲା ପରେ ଏକ୍ସପର୍ଟ ହେଇଯିବ ଆଉ।